ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଛି। ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ତାଙ୍କ ମା ଶେଫାଳି ସୁମନ ମର୍କତନଗର ଥାନାରେ ଏତଲା ଦେଇଛନ୍ତି। 9 ଜଣ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଏତଲାରେ ଦର୍ଶାଯାଇଛି। ଏଥିରେ ହ୍ୟୁମାନଙ୍କ ପତ୍ନୀ, ଜଣେ କଣ୍ଠଶିଳ୍ପୀ ଓ ମ୍ୟାନେଜର ରହିଛନ୍ତି। ହ୍ୟୁମାନଙ୍କ ମା ତାଙ୍କ ଏଫଆଇଆର୍ରେ ଦର୍ଶାଇଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ହୋଇଥିଲା, ଏଯାଏଁ ତାହା ସ୍ପଷ୍ଟ ହୋଇପାରୁନାହିଁ। ମୃତ୍ୟୁ ପଛରେ କୌଣସି ମନ୍ଦ ଉଦ୍ଦେଶ୍ୟ ଯଥା ବିଷକ୍ରିୟା କିମ୍ବା ନିଶା ଦେବା, ଶାରୀରିକ ଆଘାତ, ପ୍ରରୋଚନା, ମାନସିକ ନିର୍ଯାତନା, ଧମକ, ଚାପ, ଷଡ଼ଯନ୍ତ୍ର କିମ୍ବା ଆର୍ଥିକ କାରବାର ଥିଲା କି ନାହିଁ, ଏନେଇ ତଦନ୍ତ କରିବାକୁ ସେ ତାଙ୍କ ଏଫଆଇଆର୍ରେ ଅନୁରୋଧ କରିଛନ୍ତି। ଏହାସହ ହ୍ୟୁମାନ ସାଗରଙ୍କ କଟକ ଭଡ଼ାଘରୁ 60 ଦିନର ଭିଡିଓ ଜବତ ସହ ତାଙ୍କ ନିକଟକୁ ଆସୁଥିବା ବ୍ୟକ୍ତିଙ୍କ ତଥ୍ୟ, mobile, laptop, tablet, SIM card ଓ ଷ୍ଟୋରେଜ୍ ଡିଭାଇସ୍ ଆଦି ପୋଲିସ ମଧ୍ୟ ଯାଞ୍ଚ କରୁଛି।